ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଅବିକା ମୁଁ ଅଛି ଭୁବନେଶ୍ୱରରେ। ମୋର ରାତି ବସ୍ ଅଛି ବରଗଡ଼, ପୁଣି ରିଟର୍ଣ୍ଣ କରିବା, କର୍ମକ୍ଷେତ୍ରକୁ ପୁଣି ଥରେ ଫେରିବା। ଆଉ ଏଇ ତ ଆସିଥିଲି ଘର କାମରେ ଟିକେ, ସବୁ କାମ ଦାମ ଯାହା ମାନେ ହେଇନାହିଁ, ବାକି ସବୁ ଠିକ୍ଠାକ୍ ହେଇଛି। ତା ବାଦେ ରହିଲା ବୁଲାବୁଲି ବି ବହୁତ ସାରା ହେଇଗଲା, ସାଙ୍ଗସାଥିମାନଙ୍କ ସହିତ ମଜାମସ୍ତି ହେନ୍ ତେନ୍ ସବୁ କିଛି ପୁରା ଆରାମସେ ହେଲା, ବହୁତ ବଢ଼ିଆ ସେ ହେଲା। ଆଉ ଯାହା ବି ହେଇଥିଲା ସେଇଟା ତ ସବୁ ଆପଣମାନେ ଭ୍ଲଗ୍ ମାଧ୍ୟମରେ ଦେଖୁଥିବେ, ଭିଡ଼ିଓ ମାଧ୍ୟମରେ। ବାକି ମୋତେ କାଲି ଯାଇଥିଲି ମୁଁ, ମୋ ସାନ ଭାଇଟାର ଗୋଟେ ଫଙ୍କସନ୍ ଥିଲା ତାଙ୍କ କଲେଜରେ, କେଉଁଠି କହିଲ? ରେଭେନ୍ସା କଲେଜରେ ହେଲା। ତ ସେଇଠି ଯାଇଥିଲି, ସେଠି ବହୁତ ସାରା ଏନ୍ଜୟ କଲେ। ବାକି ଦୁର୍ଭାଗ୍ୟବଶତଃ ସେଠି ମାନେ ଭ୍ଲଗ୍ କରିବା ପାଇଁ ମୋତେ ମାନେ ଇଚ୍ଛା ହେଲା ନାହିଁ। କାହିଁକି? କାହିଁକିନା ସେ ଯେଉଁ ତାଙ୍କର ପ୍ରୋଗ୍ରାମ୍ ଚାଲିଥିଲା, ଯାହା ବି ମୁଁ ସେ ପ୍ରୋଗ୍ରାମଟାକୁ ମୁଁ ଏନ୍ଜୟ କରୁଥିଲି, ବୁଝିପାରୁଛ କି ନାହିଁ? ସେ ପ୍ରୋଗ୍ରାମଟାକୁ ମୁଁ ଏନ୍ଜୟ କରୁଥିଲି ହେଲା। ଆଉ ତାଙ୍କର ସ୍ପେଶାଲ ଯେଉଁଟାକି ମାନେ ଇଏ ଥିଲା ଗୋଟେ କାଲିକା ଇଭେଣ୍ଟରେ, ମାନେ MJ5 ଜାଣିଥିବ ତ, ସେମାନେ ଓଡ଼ିଶାକୁ କେବେ ଆସି ନାହାନ୍ତି ହେଲା। ତ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ସେମାନେ ଓଡ଼ିଶା ଆସିଛନ୍ତି। କେଉଁ ହଷ୍ଟେଲ ପିଲା ଗୋଟେ ସେ ରେଭେନ୍ସାର, ସେଇମାନେ ହିଁ ସବୁ ସ୍ପନ୍ସର୍ ଦେଇକି କରେଇଛନ୍ତି ଇଭେଣ୍ଟଟାକୁ। ବାକି ବହୁତ ବଢ଼ିଆ ଲାଗିଲା। ଆଉ ଏତେ ସାରା ପିଲାମାନେ ଆସିକି ମଜାମସ୍ତି, ସିଏ ଯେଉଁ ମାହୋଲ, ମୋତେ ଆଉ ସତରେ ଭ୍ଲଗ୍ କରିବା ପାଇଁ ଇଚ୍ଛା ହେଲାନି, କାହିଁକିନା ମୁଁ ନିଜେ ଏନ୍ଜୟ କରୁଥିଲି ହେଲା। ଆଉ ସେଇ ପାଇଁ ମୁଁ କ୍ଷମା ଚାହିଁବି, କାହିଁକିନା ମୁଁ ବି ଆପଣମାନଙ୍କୁ ସେ ଜିନିଷ ସବୁ ଦେଖେଇବାର ଥିଲା। ବାକି କେତେ ଗୁଡ଼ା ଭିଡ଼ିଓ ବନେଇକି ଆଣିଛି, କିନ୍ତୁ ସେଇଟା ପକେଇଲେ କିଛି ଜଣାପଡ଼ିବନି, କାହିଁକିନା ମୁଁ ବହୁତ ପଛରେ ଥିଲି, ତ ସେ ଭିଡ଼ିଓ ଗୁଡ଼ା ବି ଏତେ ଠିକ୍ ଆସିନି, ଜଣାପଡ଼ିବନି। ଆଉ ତା ବାଦ ରହିଲା ବୁଲାବୁଲି। ବୁଲାବୁଲି ବହୁତ ସାରା ହେଇଛି, ମାନେ ଭାଇମାନଙ୍କ ସହ ହଉ କି ମୋ ସାଙ୍ଗମାନଙ୍କ ସହ ହଉ, ଯାହା ବି ହଉ, ବହୁତ ସାରା ବୁଲାବୁଲି ମଜାମସ୍ତି ହେଇଛି। ତା ବାଦେ କାମ ଯେଉଁ ହେବାର ଥିଲା, ଯେଉଁ ମୁଁ ଭାବିକି ଆସିଥିଲି ଯେ ହଁ ଏଇ କାମଟା ଏତେବେଳେ ସରିଯିବ ଏଇ ଟାଇମ୍ରେ, ବାକି ସେଇଟା ହେଇପାରିଲା ନାହିଁ। କାହିଁକିନା ଥୋଡ଼ି କ'ଣ ଆମ ପାଇଁ ସମସ୍ତେ ଫାଙ୍କା ଥିବେ? ନାହିଁ, ସେମାନଙ୍କର ବି କାମ ଥିବ। ସେମାନଙ୍କର କାମ ସରିଲା ପରେ ସେ ଆମ କାମକୁ ଆସିବେ। ତ ସେଇ ହେଲା କଥା। ତ କାମ ସେମିତି ଅଧା ଅଧୁରା ଟିକେ ହେଇକି ଅଛି। ତ ଏଇଆ ସବୁ ଅପଡ଼େଟ୍ ଥିଲା। ଆଉ ଆଜି ମୁଁ କିଛି ଭ୍ଲଗ୍ ବନେଇନି, କାହିଁକିନା ମୁଁ ପୁରା କାଲି ଇଭେଣ୍ଟରୁ ଆସିକି ବହୁତ ଲେଟ୍ରେ ଆସିଲୁ ରାତିରେ। ଲାଷ୍ଟକୁ ତାଙ୍କ ଡିଜେ ନାଇଟ୍ ହେଲା ଯେ ସବୁ ନାଚା କୁଦି କରିକି ପୁରା ଥକି ଥୁକାକି ସବୁ ଶୋଇଥିଲୁ। ଖାଇ ଖୁଆଇକି ଉଠିକି ଆଉ ପୁଣି ଶୋଇଥିଲୁ ଦ୍ୱିପହରେ, ପୁଣି ଦ୍ୱିପହରେ ଖାଇକି ଉଠିକି ତାପରେ ଏଇ ଖେଳ ମେଳ ଯେଉଁ ଚାଲିଛି IPL ଏବେ ଦେଖୁଥିଲି। ତା ବାଦେ ଏବେ 9ଟା ବେଳକୁ ରାତିରେ ବସ୍ ଅଛି। ଆଉ ମୁଁ କହିଲି ନା, ଭିଡ଼ିଓ ଗୋଟେ ବନେଇଦେବା, କାହିଁକି ଗୋଟେ ଦିନ ଗ୍ୟାପ୍ ରଖିବା। ତ ଏଇ ଇନଫର୍ମେସନ୍ଟା ଦେଇଦେଲି, ଏଇ ପାଇଁ ଭିଡ଼ିଓ ବନେଇ ହେଲାନି। ତ ଯାହା ବି ହଉ, ପୁରା ଏନ୍ଜୟମେଣ୍ଟରେ ଗଲା ଏଇ 7 ଦିନ। ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଉ ଯେମିତି ଭଲ ପାଇବା ଦେଉଛନ୍ତି ସାଙ୍ଗମାନେ, ସେମିତି ଦିଅନ୍ତୁ। ବାସ୍, ଏଇଠି ରହିଲି। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।